ପିଲାମାନେ, ଏହି ପ୍ରଶ୍ନଟି ଦେଖିପାରୁଥିବ। ଏହି ପ୍ରଶ୍ନଟି 2025 ମସିହା ଲେଖାଯାଇଛି, ବ୍ରାକେଟ ଲେଖାଯାଇଛି ବାର୍ଷିକ ପରୀକ୍ଷା। ଏହି ବର୍ଷ ଯେଉଁ ବିଜ୍ଞାନ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ ତାର ପ୍ରଶ୍ନ। ଏଇଠି ଲେଖାଯାଇଛି ସମୁଦାୟ ମୁଦ୍ରିତ ପୃଷ୍ଠା ସଂଖ୍ୟା ବା ଏଥିରେ ମୋଟ ପୃଷ୍ଠା ସଂଖ୍ୟା 16। ଏଇ ରୋଲ ନମ୍ବର ଲେଖାଯାଇଛି। ଏଇ ସିଧାରେ ରୋଲ ନମ୍ବର ଲେଖିବ। ସେ ପିଲାଟି ରୋଲ ନମ୍ବର ଲେଖିଥିଲା, ମୁଁ ତାକୁ କାଟି ଦେଇଛି। ଏହି ପ୍ରଶ୍ନରେ କବିତା, ପ୍ରବନ୍ଧ, ଗଳ୍ପ, ବ୍ୟାକରଣ, ତୁମ ସାହିତ୍ୟ ବହିରେ ଯେଉଁ ବିଷୟ ଅଛି ତାହାରି ଉପରେ ପ୍ରଶ୍ନ ଆସିଛି। ମୁଁ କିନ୍ତୁ ଏହି ଭିଡ଼ିଓରେ କେବଳ ଗଳ୍ପ ଉପରେ ଆଲୋଚନା କରିବି। ଦେଖିବା ଗଳ୍ପ ଉପରେ କି କି ପ୍ରଶ୍ନ ପଡ଼ିଛି, କେତେ ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିଛି, ଅର୍ଥାତ୍ 1 ନମ୍ବର କେତେଟା ଓ ଅନ୍ୟ ପ୍ରଶ୍ନ ଗୁଡ଼ିକ କେମିତି ପଡ଼ିଛି ତାହା ସମ୍ପର୍କରେ ଆମେ ଆଲୋଚନା କରିବା। ପିଲାମାନେ, ଏହି ପ୍ରଶ୍ନରେ ଦେଖିପାରୁଥିବ, ଏଠି ଲେଖାଯାଇଛି ପୂର୍ଣ୍ଣ ସଂଖ୍ୟା 80, ଅର୍ଥାତ ତୁମେ କାଉନସିଲ ପରୀକ୍ଷାରେ 80 ନମ୍ବରର ପ୍ରଶ୍ନ, ଅର୍ଥାତ ତୁମେ କାଉନସିଲ ପରୀକ୍ଷାରେ ମୋଟ 80 ମାର୍କର ପରୀକ୍ଷା ଦେବ। ସେଥିରୁ ଗଳ୍ପ କେତେ ନମ୍ବର ପଡ଼ିଛି ଆମେ ଆଲୋଚନା କରିବା। ଏହି 11 ନମ୍ବରରେ ଗଳ୍ପର ପ୍ରଶ୍ନ ଅଛି, ଦେଖିପାରୁଥିବେ। ଏଇ ଯେ ଲେଖାଯାଇଛି ଯେ ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ଏଠି ଲେଖାଯାଇଛି 1 ଗୁଣନ 5 ସମାନ 5, ଅର୍ଥାତ 5ଟା ପ୍ରଶ୍ନ ପଡ଼ିବ, 1 ନମ୍ବର। ଏଥିରେ ଅପସନ୍ ରହିଛି, ସେ ଅପସନ୍ ଭିତରୁ ଯେଉଁ ପ୍ରଶ୍ନର ପ୍ରଶ୍ନ ଅନୁସାରେ ଉତ୍ତରଟି ଠିକ, ସେଇ ଉତ୍ତରଟି ଲେଖିବ। ଏମିତି 11 ନମ୍ବର କ, ଖ, ଗ, ଘ, ଙ ଏମିତି 5ଟି ପ୍ରଶ୍ନ ପଡ଼ିଛି। ସେମିତି 12 ନମ୍ବରରୁ ମଧ୍ୟ ଗଳ୍ପ ଉପରେ ପ୍ରଶ୍ନ ଆସିଛି। 13 ନମ୍ବର, 14 ନମ୍ବର। ଏଠି ଦେଖିପାରୁଥିବେ ଯେ 11 ନମ୍ବରରେ 5 ନମ୍ବର, 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ପୁଣି 12 ନମ୍ବରରେ ଲେଖାଯାଇଛି ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। ଏଥିରେ ମଧ୍ୟ ଯେ 3ଟି ପ୍ରଶ୍ନ ପଡ଼ିବ, ତାହା ପୁଣି 1 ନମ୍ବର ବିଶିଷ୍ଟ, ସମସ୍ତ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ପୁଣି 13 ନମ୍ବର ଲେଖାଯାଇଛି ଲେଖା ଓ ଲେଖକଙ୍କ ନାମ ଲେଖ ସହ 2ଟି ଲେଖାଏଁ ବାକ୍ୟ କିମ୍ବା 40ରୁ 50 ଶବ୍ଦ ମଧ୍ୟରେ ଯେକୌଣସି 2ଟି ପ୍ରଶ୍ନର ଉତ୍ତର ଲେଖ। ପିଲାମାନେ, ଏହା 3ଟି ପଡ଼ିବ, ତୁମମାନଙ୍କୁ 2ଟି ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ଲେଖାଯାଇଛି 2 ଗୁଣନ 2 ସମାନ 4। ସେହିଭଳି 14 ନମ୍ବରରେ ଲେଖାଯାଇଛି ଲେଖା ଓ ଲେଖକଙ୍କ ନାମ ଲେଖ ସହ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 60ରୁ 80 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଅର୍ଥାତ ଏଥିରେ 2ଟି ପ୍ରଶ୍ନ ପଡ଼ିବ ଓ ତନ୍ମଧ୍ୟରୁ ଗୋଟିଏ ପ୍ରଶ୍ନର ଉତ୍ତର ଲେଖିବାକୁ ହେବ, ତା ପୁଣି 3 ନମ୍ବର। ଅର୍ଥାତ ଆମେ ଗଳ୍ପରେ 11 ନମ୍ବରରେ 5 ନମ୍ବର ପାଇଲେ। ପୁଣି 12 ନମ୍ବରରେ 3 ନମ୍ବର ପାଇଲେ। ପୁଣି 13 ନମ୍ବରରେ 4 ନମ୍ବର ପାଇଲେ। 5, 3, 8, 4, 12। ପୁଣି 14 ନମ୍ବରରେ 3 ନମ୍ବର ପାଇଲେ। 12, 3, 15। ତାହେଲେ ତୁମର ଗଳ୍ପରୁ କେବଳ 15 ନମ୍ବର ଆସିବ। ଚାଲ ଆଲୋଚନା କରିବା ପ୍ରଶ୍ନ ଗୁଡ଼ିକର ଉତ୍ତର। 1 ନମ୍ବର ପ୍ରଶ୍ନ ଆଗେ ଦେଖିବା। ଲେଖାଯାଇଛି କରେ, ଜମିଦାର ବାବୁ 5-6 ବର୍ଷ ପରେ ଆସାମରେ କ'ଣ କରୁଥିବାର ଶୁଣାଯାଇଥିଲା? ଏଥିରେ ଚାରୋଟି ଅପସନ୍ ଅଛି: ମହାଜନୀ, ଜମିଦାରୀ, ଖାନସମାଗିରି, ଗୁମାସ୍ତାଗିରି। ତାହେଲେ 3 ନମ୍ବର ଯୋଉ ପଏଣ୍ଟ ଅଛି ଖାନସମାଗିରି, ଏହି ଉତ୍ତରଟି ଲେଖିଦେଲେ କେବଳ 1 ନମ୍ବର ପାଇବ। ଖରେ ଲେଖାଯାଇଛି, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? ଏଥିରେ ଚାରୋଟି ଅପସନ୍ ଅଛି। ତାହେଲେ ଏଥିରେ ଯୋଉ 3 ନମ୍ବର ଅପସନଟି ଅଛି 25, ସେ 25 ନମ୍ବରଟି ଠିକ। ଗରେ କୁହାଯାଇଛି, ପରୀକ୍ଷା ସଫଳ ବୋଲି କିଏ କହିଥିଲା? ଏଥିରେ ମଧ୍ୟ ଚାରୋଟି ଅପସନ୍ ଅଛି। ମୁଁ ଏଇ ଆକାଶ କଇଁଛ ଗଳ୍ପର କଥାବସ୍ତୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଛି, ଧ୍ୟାନର ସହିତ ଦେଖନ୍ତୁ। ଏଥିରେ ମଧ୍ୟ ତାର ଉତ୍ତରଟି ହେବ ବିକଟ। 3 ନମ୍ବର ଅପସନରେ ଯେଉଁ ବିକଟ ଲେଖାଯାଇଛି, ତାହା ହିଁ ଠିକ। ବିକଟ ପରୀକ୍ଷା ସଫଳ ବୋଲି କହିଥିଲା। ଘରେ ଲେଖାଯାଇଛି, ମାଷ୍ଟରଜୀଙ୍କ ପୁଅର ନାମ କଣ? ଏଥିରେ ମଧ୍ୟ ଚାରୋଟି ଅପସନ ଅଛି। ତାହେଲେ 2 ଅପସନରେ ଯୋଉ ଲେଖାଯାଇଛି ରାମଶରଣ, ତାହେଲେ ରାମଶରଣ ହେଉଛି ଠିକ ଉତ୍ତର। ତାହେଲେ ଉଁରେ ଲେଖା ହେଇଛି, ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଯୋଉ ଲେଖାଯାଇଛି 4 ନମ୍ବର ଅପସନରେ ଲେଖାଯାଇଛି ସେଠ ପାଞ୍ଜିଆ, ତାହେଲେ ସେଠ ପାଞ୍ଜିଆ ହେଉଛି ଠିକ ଉତ୍ତର। 12 ନମ୍ବରରେ ସେଭଳି ପ୍ରଶ୍ନ ଗୁଡ଼ିକ ପଡ଼ିଛି। ଲେଖାଯାଇଛି, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ପ୍ରଦାନ କର। ଏଥିରେ ଲେଖକ ବିଷୟର ନାମ ଲେଖ କରାଯିବା ଦରକାର ନାହିଁ। କେବଳ ପ୍ରଶ୍ନ ଯାହା ଯାହା ପଡ଼ିଛି, କେବଳ ସେଇ ପ୍ରଶ୍ନର ଉତ୍ତର ଗୋଟିଏ ଧାଡ଼ିରେ ବା ଗୋଟିଏ ବାକ୍ୟରେ ଲେଖିବ। କରେ କୁହାହେଇଛି, ରାୟ ବାହାଦୁର ଅରୁଣକୁ କଣ ଆଦେଶ ଦେଇଥିଲେ? ତାହେଲେ ଏଇ ଗଳ୍ପଟି କେଉଁଥିରେ ଆସିଛି? ପତାକା ଉତ୍ତୋଳନ। ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତାହେଲେ ରାୟ ବାହାଦୁର ଅରୁଣକୁ କଣ କହିଥିଲେ ଯେ ଅରୁଣ, ତମକୁ ମୁଁ ଆଜିଠାରୁ ତେଜ୍ୟପୁତ୍ର କଲି, ତମେ ଆଜିଠାରୁ ମୋ ଘରୁ ବାହାରି ଯାଅ। ସେମିତି ଖରେ ପଡ଼ିଛି, ମାତାଜୀଙ୍କ ପାଦ ଧୂଳି ନେଇ ପାଖରେ ବସି ଅଶୋକ କାହାର ଗନ୍ଧ ଆଘ୍ରାଣ କରିଛନ୍ତି? ତାହେଲେ ଗୋଟିଏ ଶବ୍ଦ ଲେଖିଦେଲେ ବି ଠିକ ହେବ। କଣ? ହାଲୁଆର ଗନ୍ଧ। ପିଲାମାନେ, ଏଇ ଗଳ୍ପଟି କେଉଁଥିରେ ଆସିଛି? ଅଖିଳମୋହନ ପଟ୍ଟନାୟକଙ୍କ ରୂପନାରାୟଣ ସାହା। ଲେଖକ ଏବଂ ଗଳ୍ପର ନାମ ଲେଖିବା ଦରକାର ନାହିଁ, କେବଳ ହାଲୁଆର ଗନ୍ଧ ଲେଖିଦେଲେ ଯଥେଷ୍ଟ। ସେମିତି ଗରେ ଗୋଟେ ପ୍ରଶ୍ନ ପଡ଼ିଛି, କଇଁଛଟି ଆକାଶରେ ଉଡ଼ିବାର ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁ ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ? ତାହେଲେ ଏହି ପ୍ରଶ୍ନଟି ସିଧାସଳଖ କେଉଁଥିରେ ଆସିଛି? ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ତାହେଲେ ଏଥିରେ ଯେଉଁ ପ୍ରଶ୍ନଟି ପଡ଼ିଛି, ତାର ଉତ୍ତର ହେଉଛି ଘରଚଟିଆ ଓ ବତାସୀ। 13 ନମ୍ବରରେ ଲେଖାଯାଇଛି, ଲେଖା ଓ ଲେଖକଙ୍କ ନାମୋଲ୍ଲେଖ ସହ ଦୁଇଟି ଲେଖାଏଁ ବାକ୍ୟ କିମ୍ବା 40ରୁ 50 ଶବ୍ଦ ମଧ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଏଥିରେ ତିନୋଟି ପ୍ରଶ୍ନ ପଡ଼ିଛି, କୁହାଯାଉଛି ଦୁଇଟି ପ୍ରଶ୍ନର ଉତ୍ତର ଲେଖିବା ପାଇଁ। ପ୍ରଥମ ପ୍ରଶ୍ନ ଅଛି, ରାଜଦୂତ ଗଳା ପରିଷ୍କାର କରି ଖନେଇ ଖନେଇ କ'ଣ କହିଲେ? ପ୍ରଥମତଃ ଆମେ ଏ ଗଳ୍ପର ଗାଳ୍ପିକ କିଏ ଆଉ ଗଳ୍ପର ନାମ ଲେଖିବା। ଗଳ୍ପଟି ହେଉଛି ଆକାଶ କଇଁଛ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଏତିକି ଲେଖିବା। ତାପରେ ଖନେଇ ଖନେଇ କ'ଣ କହିଥିଲେ ସେ କଥାଟି ଲେଖିବା। ରାଜଦୂତ ଗଳା ପରିଷ୍କାର କରି ଖନେଇ ଖନେଇ କହିଲେ, ଆମ ରାଜ୍ୟରେ ବୃହଦାକାର ବା ବିରାଟକାୟ ବିହଙ୍ଗ ଗୁଡ଼ିକ ଅଛନ୍ତି। ସେହି ବିରାଟକାୟ ବିହଙ୍ଗ ବା ମଇଁଷି ଭଳି ବିରାଟକାୟ ବିହଙ୍ଗ ଗୁଡ଼ିକ ଘୁଷୁରୀକୁ ଉଚ୍ଚ ଆକାଶରେ ସଉକୁରେ ବା ମଜାରେ ଉଡ଼େଇ ନିଅନ୍ତି। ଏକଥା ଯୋଉ ରାଜଦୂତ କହିଲେ। ଖରେ ପ୍ରଶ୍ନ ପଡ଼ିଛି, ଅଶୋକ ମଇଳା କାଗଜ ଗୁଳାଟାକୁ ଖୋଲି କଣ ଦେଖିଲେ? ତାହେଲେ ଏଥିରେ ଲେଖିବା ଯେ ଏହା ଗଳ୍ପର ନାମ ହେଉଛି ରୂପ ନାରାୟଣ ସାହା, ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ସେଥିରେ କଣ ଲେଖାଯାଇଥିଲା? ତାଙ୍କର ଠିକଣା ଲେଖାଯାଇଥିଲା, ରୂପନାରାୟଣ ସାହା, ସଦର ବଜାର, କ୍ୟାଣ୍ଟନମେଣ୍ଟ ରୋଡ, ବନାରସ। ଏତିକି ଲେଖିଦେଲେ 2 ନମ୍ବର ପାଇବା। ତାପରେ ଲେଖାଯାଇଛି ଗରେ, ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କଣ ଅସୁବିଧା ହୋଇଥାଏ? ପିଲାମାନେ, ଏହି ପ୍ରଶ୍ନଟି ଆସିଛି ତୁମର ସାହିତ୍ୟ ବହିରେ ଥିବା ଗଳ୍ପ ସଭ୍ୟ ଜମିଦାର ଏବଂ ଗାଳ୍ପିକଙ୍କ ନାମ ଫକୀର ମୋହନ ସେନାପତି। ପିଲା, ମହାପାତ୍ର ବାବୁ, ମହାପାତ୍ର ବାବୁ କିଏ? ଗୋପାଳ ଚନ୍ଦ୍ର ମହାପାତ୍ର। ଯେତେବେଳେ ସାହେବଙ୍କ ପାଖକୁ ଯାଆନ୍ତି, ସେତେବେଳେ ତାଙ୍କର କଣ ଅସୁବିଧା ହୁଏ? ପିଲା, ଏଥିରେ କୁହାଯାଇଛି ଯେ ଗୋପାଳ ବାବୁ ବା ମହାପାତ୍ର ବାବୁ ଇଂରାଜୀ ଜାଣନ୍ତି ନାହିଁ, ଆଉ ବଡ଼ ବଡ଼ ସାହେବ ମାନେ ମଧ୍ୟ ଓଡ଼ିଆ ବୁଝନ୍ତି ନାହିଁ। ତାହେଲେ ସେମାନେ ଦୁଇଟି ଭାଷା ବା ଦୋଭାଷୀ ଜରିଆରେ କଥାବାର୍ତ୍ତା କରନ୍ତି। ବେଳେବେଳେ ଖାବେଳ ମାରିନିଏ ବା କଥାବାର୍ତ୍ତା କଲାବେଳେ ମହାପାତ୍ର ବାବୁଙ୍କର ଅସୁବିଧା ହୋଇଥାଏ। ସେମିତି 14 ନମ୍ବର ଲେଖାଯାଇଛି, ଲେଖା ଓ ଲେଖକଙ୍କ ନାମ ଲେଖ ସହ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 60ରୁ 80 ଶବ୍ଦ ମଧ୍ୟରେ ଲେଖ। ପିଲାମାନେ, ତମେ ଯଦି କେବଳ ବିଷୟ ଏବଂ ଲେଖକଙ୍କ ନାମ ଲେଖିଦେବ, ତାହେଲେ ଗୋଟିଏ ନମ୍ବର ପାଇବ। 13 ନମ୍ବର ହେଉ କି 14 ନମ୍ବର ହେଉ, ଯେଉଁଠି କୁହାଯାଇଛି ଲେଖା ଓ ଲେଖକଙ୍କ ନାମ ଲେଖିବା ପାଇଁ, ସେଇଠି କେବଳ ଲେଖା ଓ ଲେଖକଙ୍କ ନାମ ଲେଖିବ। ଅନ୍ୟ ଯେଉଁଠି କୁହାଯାଇ ନାହିଁ, ସେଠି ଲେଖିବା ଦରକାର ନାହିଁ। ପିଲାମାନେ, ପ୍ରଶ୍ନଟି ଭଲ ଭାବରେ ପଢ଼ିବ, ଉତ୍ତର ମଧ୍ୟ ଭଲ ଭାବରେ କରିପାରିବ। ଏଥିରେ କୁହାଯାଇଛି ଯେ ଆମେ 60ରୁ 80 ଶବ୍ଦ ମଧ୍ୟରେ ଲେଖିବା ଏବଂ ତାହା ସହିତ ଲେଖା ବା ବିଷୟର ନାମ ଏବଂ ଲେଖକଙ୍କ ନାମ ଲେଖିବା। କଣ ପ୍ରଶ୍ନ ଅଛି? କରେ, ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା, ଏହା କେଉଁ ପ୍ରସଙ୍ଗରେ କାହିଁକି କୁହାଯାଇଛି? ପିଲାମାନେ, ଏହି ପ୍ରଶ୍ନଟି ଆସିଛି ଆକାଶ କଇଁଛ ଗଳ୍ପରୁ। ଏହାର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ତାହେଲେ ଏହାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବ। ତାହେଲେ ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ଓ କାହିଁକି କୁହାଯାଇଛି, ତାକୁ ଆଲୋଚନା କରିବ। ତାପରେ ଖରେ ଅଛି ଗୋଟେ ପ୍ରଶ୍ନ, ଲେଖକ ଏଠି ଅଛି ମକ୍ତା ମଳିକର, ମକ୍ରା ମଳିକର ଏଠି ହବ ହେଲା। ଲେଖକ ମକ୍ରା ମଳିକର କିପରି ପରିଚୟ ଦେଇଛନ୍ତି? ପିଲାମାନେ, ଏଇ ମକ୍ରା ମଳିକ ଚରିତ୍ରଟି କେଉଁ ଗଳ୍ପରୁ ଆସିଛି? ଏହା ଆସିଛି ସଭ୍ୟ ଜମିଦାର ଗଳ୍ପରୁ। ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ତାହେଲେ ଏହି ଦୀର୍ଘମୂଳକ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ଯଦି ଗଳ୍ପଟିକୁ ଭଲ ଭାବରେ ପଢ଼ିବ, ଶୁଣିବ, ତାହେଲେ ତାହାକୁ ଠିକ ଭାବରେ ଲେଖିପାରିବ। ଏହା ଥିଲା କେବଳ ଗଳ୍ପ ଉପରେ ଆଲୋଚନା। ଯଦି ଅନ୍ୟ ଆଲୋଚନା ଗୁଡ଼ିକ ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ କର ଏବଂ ଯଦି ଆର୍ଟ୍ସ ପିଲାମାନେ ଏହି ଭିଡ଼ିଓ ଦେଖୁଥାଅ, ତାହେଲେ ଆର୍ଟ୍ସ ପ୍ରଶ୍ନ କେମିତି ପଡ଼ିଥିଲା ତାହାରି ଉପରେ ଯଦି କମେଣ୍ଟ କର, ମୁଁ ତାହେଲେ ତୁମମାନଙ୍କ ପାଇଁ ସେହି ଭିଡ଼ିଓଟି ଆଣିବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।